ବହୁଚର୍ଚ୍ଚିତ ନର୍ସ ନିହାରିକା ହତ୍ୟା ମାମଲାର ଗୁମର ଖୋଜୁଛି ପୋଲିସ। ସନ୍ଦିଗ୍ଧ ପ୍ରେମିକ କିଶୋର ଆଞ୍ଚଲ ଓରଫ ରାଜାର ଆତ୍ମସମର୍ପଣ ପରେ ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଶେଷ ଥର ପାଇଁ ନିହାରିକା ସହ କିଶୋର କୁଆଡ଼େ ଯାଇଥିଲା? ହତ୍ୟାକାଣ୍ଡ ସହ ତାର କ'ଣ ସମ୍ପର୍କ ରହିଛି? ହତ୍ୟାକାଣ୍ଡରେ ସେ ଜଣେ ନା ଆଉ କାହାର ରହିଛି ସମ୍ପୃକ୍ତି? ଏମିତି କିଛି ପ୍ରଶ୍ନକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଗତକାଲି କଟକ ସହରଠାରୁ କିଛି ଦୂରରେ ଥିବା ଏକ ସରକାରୀ ବଙ୍ଗଳାରେ ତାକୁ ଜେରା କରାଯାଇଥିବା ସୂଚନା ମିଳିଛି। ଗତ 8 ତାରିଖରେ ନିହାରିକା ନିଖୋଜ ହେବା ଦିନଠାରୁ ହିଁ ଫେରାର ଥିଲା ରାଜା। ଏମିତିକି ବିଲୁଆଖାଇ ନଦୀପଠାରୁ ନିହାରିକାଙ୍କ ମୃତଦେହ ମିଳିବା ପରେ ବି ପୋଲିସ ରାଜାକୁ ଠାବ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ହେଲେ ଶେଷରେ ସେ ସରେଣ୍ଡର କରିଥିଲା। ତେଣେ ରାଜା ହିଁ ହତ୍ୟାକାରୀ ବୋଲି ଦର୍ଶାଇ ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ନିହାରିକାଙ୍କ ବାପା ମା। ଆଉ ମାମଲାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ ଲାଗି ସେମାନଙ୍କ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଛି।
ମୋ ଝିଅକୁ ଯିଏ ଏମିତି ମାରିଛି ତାଙ୍କୁ ସେମିତି ମରାଯାଉ। ମୋ ଝିଅକୁ ନ୍ୟାୟ ମିଳୁ। ଏକମାତ୍ର ରୋଜଗାର ଝିଅ ମୋର ଥିଲା, ଆମକୁ ଯିଏ ପୋଷୁଥିଲା, ସେ ଝିଅକୁ ହରେଇ ଆମେ ବସିଲୁ, କେମିତି ରହିବୁ?